ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଚାରିଆଡ଼େ ପାଳନ କରାଯାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ସିଇଓ ଶୁଭଶ୍ରୀ ସାହୁଙ୍କ ଆୟୋଜକତାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ବିଶେଷ ଅତିଥି ଭାବେ ଉପଜିଲ୍ଲାପାଳ ରେହାନ ଖତ୍ରୀ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ଡାଇଟିସିଆନ୍ ଡାକ୍ତର ରତି ଜୈନ, ପୌର ନିର୍ବାହୀ ଅଧିକାରୀ ଚନ୍ଦନ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ପ୍ରଭାବତୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜ୍ୟୋତି ମଞ୍ଚାସୀନ ଥିଲେ। ପ୍ରଥମେ ମା ଘଣ୍ଟାଶୁଣୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଆଜିର ନାରୀ ନିଜର ଉଦ୍ୟମ ବଳରେ ବହୁତ ଆଗକୁ ବଢ଼ି ପାରୁଛନ୍ତି, ଯେପରିକି ଏସ୍ଏଚ୍ଜି ଗ୍ରୁପ୍ ତିଆରି କରି ବ୍ୟବସାୟ କରିବା ହେଉ କି ସୁଭଦ୍ରା ଯୋଜନା ଅନ୍ତର୍ଗତ କିଛି ନୂତନ ବ୍ୟବସାୟ ଆରମ୍ଭ କରିବା ହେଉ, ତା ସହ ସରକାରଙ୍କ ନୂତନ ଯୋଜନାରେ ଜଣେ ଜଣେ ସଫଳ ଉଦ୍ୟୋଗୀ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହି ଅବସରରେ ସ୍ୱଚ୍ଛତାରେ ନିୟୋଜିତ ଥିବା ମହିଳା ସଫେଇ କର୍ମଚାରୀମାନଙ୍କୁ ଭଲ କାର୍ଯ୍ୟ କରିଥିବା ଯୋଗୁଁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। କିଛି ମହିଳା କାଉନସିଲର, ଏଏସ୍ଆଇ ଅହଲ୍ୟା ସୁନାନୀ ଓ ମହିଳା ସମାଜସେବୀକୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବହୁତ ଶୀଘ୍ର ହେଇଥିବା ନିର୍ବାଚନରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ରୂପେ ରେଖା ଗୁପ୍ତା ଜି ଫେର ଇହାଦେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟେ ମହିଳା ଭଉଣୀଟେ। ତା ବାହାରେ ଆମ ଓଡ଼ିଶା ପ୍ରଦେଶରେ ବି ଆମ ପ୍ରଭାତୀ ପରିଡ଼ା ନାନୀ ଉପମୁଖ୍ୟମନ୍ତ୍ରୀ ରୂପେ ନିଭାଉଛନ୍ତି, ବହୁତ ବଢ଼ିଆ ଚଳୁଛନ୍ତି। ବଲାଙ୍ଗୀର ସାଂସଦ ଆମ ମହାରାଣୀ ପାଟା ମହାରାଣୀ ଏବଂ ଆଜି ଟିଟିଲାଗଡ଼ ଦେଖୁଥିବେ ଆପଣ, ଗୋଟିଏ ମହିଳା ମ୍ୟୁନିସିପାଲିଟିକୁ ଦୀର୍ଘ 3 ବର୍ଷ ହେଲା କି କାଉନସିଲର ଭଉଣୀ ମାନେ ଫେର ସଂଖ୍ୟା ବେଶୀ ଅଛି 15ଟା କାଉନସିଲର ଭିତରେ। ସମସ୍ତେ ବହୁତ ବହୁତ ଭାବରେ ଆମ ଟିଟିଲାଗଡ଼ ମ୍ୟୁନିସିପାଲିଟିକୁ ଚଳୁଛନ୍ତି। ଆଜି ମହିଳା ଦିବସ ଅଛି 8 ମାର୍ଚ୍ଚ ଦିନରେ। ଆଜି ମହିଳାମାନେ ଦେଖୁନ୍, ଝାନ୍ସୀ କି ରାଣୀକେ ଦେଖୁନ୍ ଆପଣ। ଆମେ ଆଜି କଥା କହୁଛୁ, ଦୀର୍ଘ ଅଂଗ୍ରେଜ ଯେତେବେଳେ ଶାସନ କରୁଥିଲେ, ସେଇ ଭଉଣୀ, ସେଇ ମାଟେ ନିଜ ଛୁଆକେ ଧରି ଏମିତି ଅଂଗ୍ରେଜକୁ ଖେଦିଲେ କି ଆଜି ତାଙ୍କ ନାଁ ଅମର ହେଇଗଲା। ସାରା ବିଶ୍ୱରେ ତାଙ୍କ ନାଁ ଝାନ୍ସୀ କି ରାଣୀ ନାଁରେ ଗୋଟେ ବିଖ୍ୟାତ ହେଇଗଲା। ଆଜି ନାରୀ କୌଣସି ଜାଗାରେ କମ୍ ନାହିଁ। ପୁରୁଷର ଅପେକ୍ଷା ନାରୀର ବେଶୀ ମହତ୍ଵ ରହୁଛି। ଆଜି ଗାଡ଼ି ଚଲାବାରେ, ଦେଶ ଚଲାବାରେ, ସବୁ ଜାଗାରେ ତାଙ୍କର ଭୂମିକା ପ୍ରଥମେ ରହୁଛି। କାହିଁକି ପୁରୁଷଟାକେ ଚାହିଁଲେ ପାନ, ବିଡ଼ି, ସିଗାରେଟ ନିଶା କରିପାରିବେ, ହେଲେ ମା ଭଉଣୀମାନେ ସେ ନିଶା ମୁକ୍ତ ରହୁଛନ୍ ସଦାବେଳେ। ତ ସେଥିପାଇଁ ମା ମାନଙ୍କୁ, ଭଉଣୀମାନଙ୍କୁ ମୁଖ୍ୟ ଆମେ ହିନ୍ଦୁମାନେ, ବିଶେଷ କରି ହିନ୍ଦୁମାନେ ମା ଭଉଣୀକୁ ସଦାବେଳେ ରେସପେକ୍ଟ দিব, ତାଙ୍କୁ ପୂଜା କରୁଛୁ।
ଆଜି ଆମର ଆନ୍ତର୍ଜାତିକ ମହିଳା ଦିବସ। ସମସ୍ତ ମୋର ମାତୃଶକ୍ତିକେ ମୁଇଁ ସର୍ବପ୍ରଥମେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛେ। ଆଜି ଆମେ ପୌର ପରିଷଦ ତରଫରୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଥିଲୁ। ବହୁତ ଧୁମଧାମରେ ପାଳନ ହେଲା। ସମସ୍ତ ମାତୃଶକ୍ତି ଭଉଣୀମାନେ ଆସିଥିଲେ। ଆଉ ଆଜିର ସମାଜରେ ନାରୀର ସମ୍ମାନ ହିଁ ସର୍ବଶ୍ରେଷ୍ଠ ସମ୍ମାନ। ଯେହେତୁ ଆଜି ଦେଖନ୍, ଟିଟିଲାଗଡ଼ରୁ ଦିଲ୍ଲୀ ତକ୍ ନାରୀ ହିଁ ନାରୀ ଅଛି। ସେଠାରେ ଆମର ବସିଛନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମର ସିଏମ୍ ରେଖା ଗୁପ୍ତାଜୀ, ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଜୀ, ଆମର ସାଂସଦ ମ୍ୟାଡ଼ାମ୍ ସଙ୍ଗୀତା କୁମାରୀ ସିଂଦେଓଜୀ, ଆଉ ଟିଟିଲାଗଡ଼ରେ ମୁଇଁ ଅଛି। ତ ଆଜି ନାରୀ ଦେଖୁନ୍ ସବୁ କ୍ଷେତ୍ରରେ ଆଗେ ଅଛି। ତ ମୁଇଁ ଆଜି ସମସ୍ତଙ୍କ ଉପରେ ଗୋଟେ ଆଶା ବିଶ୍ୱାସ କରୁଛି କି ନାରୀର ଯାହା ସମ୍ମାନ ଯାହା ଆଜି ମିଳୁଛି ଉପଲବ୍ଧି, ସେଠି ପୁରୁଷର ବି ଭାଗିଦାରୀ ଅଛି। ଆଜି ପୁରୁଷ ଯଦି ଚାହିଁଛି, ତେବେ ନାରୀ ଆଗେ ବଢ଼ି ପାରିଛେ। ତ ତମ ସମସ୍ତଙ୍କୁ ପୁଣି ଥରେ ମୁଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।